କଟକ ଜୋବ୍ରା ବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। ଟାଟା ଏସି ଓ ଅଟୋକୁ ଧକ୍କା ଦେଇଛି ବେପରୁଆ ବୋଲେରୋ। ଦୁର୍ଘଟଣା ଏତେ ଜୋରରେ ହୋଇଛି ଯେ ଟାଟା ଏସିଟି ବ୍ରିଜ୍ ଉପରେ ଓଲଟି ପଡ଼ିଛି। ଏ ଦୁର୍ଘଟଣା ଘଟାଇଥିବା ବୋଲେରୋରେ ନିଶାସକ୍ତ ଅବସ୍ଥାରେ ଯୁବତୀଙ୍କୁ ଦେଖିବାକୁ ମିଳିଛି। ବୋଲେରୋ ଗାଡ଼ିରେ ନମ୍ବର ନଥିବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିବା ବେଳେ ଜଣାପଡ଼ିଛି। ଏ ଦୁର୍ଘଟଣାରେ ଆହତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ସିରିଜ୍ ଦୁର୍ଘଟଣା ପାଇଁ ବ୍ରିଜ୍ ଉପରେ ଶହ ଶହ ଗାଡ଼ି ଅଟକି ରହିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ପୁରା ଅପଡେଟ୍ ଦିଅନ୍ତୁ ତ।
ମୁକେଶ, ଦେଖନ୍ତୁ, ପ୍ରଥମେ ଯୋଉ ସିରିଜ ଦୁର୍ଘଟଣା ଘଟିଛି, ସିରିଜ ଦୁର୍ଘଟଣା ବର୍ତ୍ତମାନ 5 ଜଣରୁ ଅଧିକ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ବର୍ତ୍ତମାନ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, କାହିଁକିନା ଚିକିତ୍ସା ହଉଛି ପ୍ରାଥମିକତା। ହେଲେ ବର୍ତ୍ତମାନ ଯୋଉ ସିରିଜ ଦୁର୍ଘଟଣା ସ୍ପଷ୍ଟ ହୋଇସାରିଛି। ନିଜେ ଏସିପି ଅରୁଣ ସ୍ୱାଇଁ ସ୍ପଷ୍ଟ କରିଛନ୍ତି କି ବେପରୁଆ ଗାଡି ଚାଳନା ଏବଂ ପାଇଁ ଏଭଳି ଦୁର୍ଘଟଣା ଘଟିଛି ଏବଂ ଡ୍ରିଙ୍କ ଆଣ୍ଡ ଡ୍ରାଇଭ ଯୋଗୁଁ ଯୋଉ ଦୁର୍ଘଟଣାଟି ଘଟିଛି, ଯେଉଁ ଡ୍ରାଇଭର ଦୁର୍ଘଟଣା ଏବଂ ଯେଉଁ ସ୍କର୍ପିଓ ପ୍ରଥମେ ଟାଟା ଏସିକୁ ଧକ୍କା ଦେଇଥିଲା, ତାପରେ ଟାଟା ଏସି ତା ଆଗରେ ଯାଉଥିବା ଅଟୋକୁ ଧକ୍କା ଦେଇଥିଲା ଏବଂ ଏଇ ସ୍କର୍ପିଓରେ 4 ଜଣ ଝିଅ ଏବଂ ଜଣେ ଡ୍ରାଇଭର ଥିଲେ ଏବଂ ଗାଡି ଭିତରୁ କିଛି ମଦ ବୋତଲ ମଧ୍ୟ ପୋଲିସ ପାଇଛି। ଗାଡିଟିକୁ ମଧ୍ୟ ପୋଲିସ ବର୍ତ୍ତମାନ ଡିଟେନ୍ ରଖିଛି। ତେଣୁ ଗାଡି ଭିତରେ ମଦ ବୋତଲ, ନିଶାସକ୍ତ ଅବସ୍ଥାରେ ଗାଡି ଚାଳନା ଏବଂ ଗାଡିଟି ବହୁତ ସ୍ପିଡ ଥିଲା ବୋଲି ଯୋଉମାନେ I witness, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ମଧ୍ୟ କଥା କହିଛନ୍ତି। ତେଣୁ ଜୋବ୍ରା ଆନିକଟ ବ୍ରିଜ ଉପରେ ଶତାଧିକ କରନ୍ତି। ଆଉ ବର୍ତ୍ତମାନ ସମୟରେ ଏଇ ଦୁର୍ଘଟଣା ପାଇଁ ଯାତାୟାତ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଇଛି ଏବଂ ଏବେ ବି ଯୋଉ ଟାଟା ଏସି ଓଲଟି ପଡିଥିଲା, ସେ ଟାଟା ଏସି ଏବେ ବି ପୋଲିସ ରାସ୍ତାରୁ କ୍ଲିୟର କରିପାରିନି। କିଛି ସମୟ ଭିତରେ ଟାଟା ଏସିକୁ କ୍ଲିୟର କରିବ। ତେବେ ଘଟଣାରେ ଗୋଟେ ତଦନ୍ତ କରାଯିବ ବୋଲି ଯାହା ଏସିପି ସ୍ପଷ୍ଟ କରିଛନ୍ତି। ଏବଂ ଏତେ ବଡ ସିରିଜ ଦୁର୍ଘଟଣା କାରଣ ଯେତେବେଳେ ଜଣାପଡୁଛି କି ବେପରୁଆ ଗାଡି ଚାଳନା ଏବଂ ନିଶାସକ୍ତ ଅବସ୍ଥାରେ ଗାଡି ଚାଳନା, ଏଇଥିରୁ ସ୍ପଷ୍ଟ କି ଡ୍ରିଙ୍କ ଆଣ୍ଡ ଡ୍ରାଇଭ ବାରମ୍ବାର କଡ଼ାକଡ଼ି ଚେକିଂ ହେବା ସତ୍ତ୍ୱେ ନିଶାସକ୍ତ ଅବସ୍ଥାରେ ଗାଡି ଚାଳନା କେତେ ଦୂର ମାରାତ୍ମକ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଏବଂ ଯେଉଁ 5 ଜଣ ବର୍ତ୍ତମାନ କଟକ ଏସିବିରେ ଭର୍ତ୍ତି ହୋଇଛନ୍ତି ଚିକିତ୍ସା ପାଇଁ, ସେଥିରୁ 2 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି ବୋଲି ଯାହା ଆମକୁ ସୂଚନା ମିଳିଛି। ତେଣୁ ସେ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଉନ୍ନତି ଆସିବ ତା ଉପରେ ନଜର ରହିଛି।
ପରିଚୟ ମିଳିସାରିଛି ଏପର୍ଯ୍ୟନ୍ତ? ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପରିଚୟ ଆଉ ଯେଉଁ 4 ଜଣ ଯୁବତୀ ଏବଂ ଡ୍ରାଇଭରଙ୍କୁ ପୋଲିସ ଅଟକ ରଖିଛି, ସେମାନଙ୍କ ପରିଚୟ କ'ଣ ମିଳିଛି?
ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି ସେମାନଙ୍କର ପରିଚୟ ସ୍ପଷ୍ଟ ହୋଇପାରୁନି। ହେଲେ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଛି। ଯେଉଁ ଗାଡିଟି ଦୁର୍ଘଟଣା ଘଟାଇଛି ସ୍କର୍ପିଓ, ସେ ଗାଡିର ଆଗ ନମ୍ବର ପ୍ଲେଟ ଗୋଟିଏ ଏବଂ ପଛ ନମ୍ବର ପ୍ଲେଟ ଆଉ ଗୋଟିଏ, ଅର୍ଥାତ୍ ଦୁଇଟି ନମ୍ବର ପ୍ଲେଟ ମାନେ ସନ୍ଦେହ।
ତ କଟକ ଜୋବ୍ରା ବ୍ରିଜରୁ ସୌମ୍ୟରଞ୍ଜନ ଚୌଧୁରୀ ସୂଚନା ଦେଉଥିଲେ ଯେ ଏକ ସିରିଜ ଦୁର୍ଘଟଣା ଘଟିଛି, ଯେଉଁଥିରେ ଏକାଧିକ ଲୋକ ଆହତ ହୋଇଛନ୍ତି, କିଛି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେପଟେ ବେପରୁଆ ଗାଡ଼ି ଚାଳନାରୁ ଏଭଳି ଦୁର୍ଘଟଣା ଘଟିଥିବା ପୋଲିସ ମଧ୍ୟ କହିଛି। ଏବେ ବି ଟ୍ରାଫିକ୍ ସମସ୍ୟା ଲାଗି ରହିଥିବାରୁ କିଭଳି ଭାବେ ଟ୍ରାଫିକ୍ କ୍ଲିୟର କରାଯିବ ସେ ନେଇ ପୋଲିସ ତରଫରୁ ପ୍ରୟାସ କରାଯାଉଛି।